ନିର୍ବାଚନ ପରେ ଦିଲ୍ଲୀରୁ ଫେରି ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମ୍ୟାଡ଼ାମ କହିଛନ୍ତି, ଏଇଟା ସୌଜନ୍ୟମୂଳକ ସାକ୍ଷାତ ଥିଲା, ୟା ସୁନ୍ଦର ଓ ସକାରାତ୍ମକ ଆଲୋଚନା ହୋଇଛି, ପୁଣି ପରସ୍ପର ସହ ମିଶି ଆମେ କାର୍ଯ୍ୟ କରିବୁ। ତାହେଲେ ନିର୍ବାଚନ ଆଗରୁ କ'ଣ ପରସ୍ପର ମିଶି ନଥିଲେ? ଏବେ ପରସ୍ପର ମିଶିବାଟା ଆପଣଙ୍କ ନିଷ୍ପତ୍ତି ନା ଆପଣଙ୍କ ଦଳର? ହଁ, ଆଉ ସକାରାତ୍ମକଟା କେମିତି ହବ ଟିକେ କହିବେ କି ମ୍ୟାଡ଼ାମ, ପ୍ଲିଜ୍? ୱେଲ୍, ଶୂନ ଫଳ କରିଥିବା କଲେଜ ଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ 9ଟି କଲେଜରେ କେହି ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ଏବେ ଅମାନିଆ ଅଧ୍ୟାପକମାନେ ଦଣ୍ଡିତ ହେବେ। ସାର୍, ଏଯାଏଁ ସେଇ ବିଦ୍ୟାଳୟ ଶୂନରୁ କେମିତି 1-0କୁ ଯିବ ତା ପାଇଁ ଯୋଜନା କରନ୍ତୁ, ଆଉ ଅମାନିଆ ସାର୍ଙ୍କୁ ଦଣ୍ଡ କାହିଁ ଦେବେ? ୱେଲ୍, ଏବେ ହେଡଲାଇନ୍ସକୁ ଯିବା। ଟୁଡେଜ୍ ହେଡଲାଇନ୍ସ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦେବା ପାଇଁ ଧାରଣା। ପ୍ରତି ମାସରେ ମନ୍ତ୍ରୀମାନେ ରିପୋର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀଙ୍କୁ। ବାଚସ୍ପତି ଉପବାଚସ୍ପତି ଦୌଡ଼ରେ ଜୁଏଲ ଓରାମ। ଶୂନ ପରୀକ୍ଷା ଫଳ ପାଇଁ ଅଧ୍ୟାପକମାନଙ୍କୁ ଚେତାବନୀ। ରାହୁଲ ଗାନ୍ଧୀ କଂଗ୍ରେସକୁ ଦେବେ ଉଚିତ ଶିକ୍ଷା। ଆଚ୍ଛା ସାର୍, ବିରୋଧ ହେଲେ ଏକା କ'ଣ କରିବେ?
ସାଇକେଲ ଚଲେଇ ଗଲାବେଳେ ପଛରୁ କିଏ ଠେଲୁଥିଲା ନା ମୋ ପାଇଁ କିଏ ଗାଡ଼ି ପଠାଉଥିଲା? ସେତେବେଳେ ବି ମୁଁ ଏକା ଥିଲି, ଆଜି ବି ଏକା ଅଛି।
ଆପଣ ଜଣେ ସରଳ, ଦୁର୍ବଳ ସ୍ୱାସ୍ଥ୍ୟ ସମ୍ପନ୍ନ, ଅଟଳ ରହିପାରିବେ?
ମୁଁ ସିମ୍ପଲ୍ ମ୍ୟାନ୍, ଡବଲ ଲେବର କରୁଥିବା ମଣିଷଟି ମୁଁ।
ଡବଲ ଲେବର ମାନେ?
ମୋ ସାଙ୍ଗରେ ମୋଦିଜୀ ଅଛନ୍ତି।
ଆପଣ ଜଣେ ମନ୍ତ୍ରୀ ସାର୍।
ଜନତାଙ୍କର ଲେବର ମୁଁ। ମୋ ଲାଇଫ୍ ଷ୍ଟାଇଲଟା ବି ଲେବର ଭଳିଆ।
ଆପଣ ଏତେ ସରଳ ନେତା ହେଇ କେନ୍ଦ୍ରରେ ଗୋଟେ ଜଟିଳ ପୋଷ୍ଟ ପାଇଲେ, ଏଇଟା ବିରୋଧୀ ବୋଧେ ସହିପାରୁନାହାନ୍ତି ସାର୍।
ମୁଁ କେମିତି କହିବି, ଆପଣ ଜାଣିଥିବେ।
କିନ୍ତୁ ଜଣେ ନେତା ଏତେ କ'ଣ ସିମ୍ପଲ ହେବା ଉଚିତ ସାର୍? ତାହେଲେ ସେଠି ଜଟିଳ ନେତାମାନଙ୍କର ଇଜ୍ଜତ ରହିବ ତ?
ଜନତା କହିପାରିବେ, ସେମାନେ ମୋତେ ପଠେଇଛନ୍ତି ଦିଲ୍ଲୀକୁ।
ଆପଣ ନଳକୂଅରେ ଗାଧେଇଲେ, ନିମ୍ବ ଦାନ୍ତ କାଠିରେ ଦାନ୍ତ ଘଷିଲେ, ସାଇକେଲରେ ଦିଲ୍ଲୀ ପାଇଁ ଘରୁ ବାହାରିଲେ। ଆଚ୍ଛା, ଦିଲ୍ଲୀରେ ବି ସାଧା ସିଧା ଖାଇଲେ, କ'ଣ ଏସବୁ ମନ୍ତ୍ରୀ ହେବା ପାଇଁ?
ସେ କଥା ଜୁଏଲ ବାବୁ କହିପାରିବେ, ସେ ଜାଣିଛନ୍ତି ମୁଁ କ'ଣ ପାଇଁ ମନ୍ତ୍ରୀ ହେଲି।
ଓକେ, ଆମେ ଏବେ ଟିକେ ଜୁଏଲ ବାବୁଙ୍କୁ ପଚାରିବା। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବରିଷ୍ଠ ନେତା, କେନ୍ଦ୍ର ନେତା ଜୁଏଲ ବାବୁ। ଜୁଏଲ ବାବୁ, ଏସ୍ବିକୁ ଆପଣଙ୍କୁ ସ୍ୱାଗତ, ନମସ୍କାର।
ଆରେ ବାବୁ ଜୁହାର। ଏସବିର ମାନେ କିସ କଥା ବାବୁ?
ଏସ୍ବି ମାନେ ସବୁ ବକବାସ।
ଆ ହା ହା ହା, ଏଟା ହେନେ ମୁଁ ଜାଣିନଥିଲି ସବୁ ବକବାସ। ମତେ ଆପଣ ବକବାସ କରୁନାହାନ୍ତି ତ?
ଆରେ ନୋ ନୋ ସାର୍, ଆପଣଙ୍କୁ ନୁହେଁ। ଆଚ୍ଛା ସାର୍, କହିଲେ ପ୍ରତାପ ବାବୁ କେନ୍ଦ୍ରରେ ବକବାସ ହେଉଛନ୍ତି କି?
ଆରେ ବାବୁ, ପ୍ରତାପ ବାବୁ ଜଣେ ଜୁଏଲ, ଦାନ୍ତ କାଟିରେ ସେ ଦାନ୍ତ ଘଷନ୍ତି, ସାଇକେଲ ଚଲେଇ କରି ରାସ୍ତା ପାରି ହୁଅନ୍ତି, ଟ୍ୟୁବୱେଲ୍ ମାରି ସେ ଗାଧା ପାଧା କରନ୍ତି। ମାନେ ଆକ୍ଚୁଆଲି ସେ ହେଉଛନ୍ତି ଜୁଏଲ। ମୁଇଁ ଆଜ୍ଞା ଜୁଏଲ ନାହିଁ, ସେଇ ବାବୁ ହେଉଛନ୍ତି ଜୁଏଲ। ସେଟା ଆପଣ ଭାବୁନାହାନ୍ତି ଗୋଟେ ହୀରା।
ଆଚ୍ଛା ଜୁଏଲ ସାର୍, ପ୍ରତାପ ବାବୁ ଆସୁ ଆସୁ ଏତେ ବିରୋଧ କାହିଁ କରାଗଲା ତାଙ୍କୁ?
ନାଇଁ ବାବୁ, କାଲି ସେ ଉପରକୁ ପଲେଇବେ ସେଥିପାଇଁ କହୁଥିଲେ।
ଉପରକୁ ମାନେ?
ଉପରକୁ ମାନେ ସ୍ୱର୍ଗକୁ ନୁହେଁ, ଏ ମର୍ତ୍ତରେ କାଳେ ମୁଁ ନେତା ହେଇଯିବି, ଉପରକୁ ଉଠିଯିବି, ସେଇଥିପାଇଁ ମୁଁ ପଛରେ ଲାଗିଛନ୍ତି ସମସ୍ତେ।
ଜୁଏଲ ବାବୁ, ଆପଣ ପ୍ରତାପ ସାର୍ଙ୍କ ପାଇଁ ଲଢ଼େଇ କରିବେ ତ, ଠିଆ ହେବେ ତ?
ଆରେ ମୁଇଁ ବାବୁ ସବୁବେଲା ତାଙ୍କର ସାଙ୍ଗରେ ଅଛି, ଆମେ ସମସ୍ତେ ମିଶିକରି ଅଛୁ। ଧର୍ମେନ୍ଦ୍ର ବାବୁ ଅଛନ୍ତି, ସେ ଟିକେ ଆଗକୁ ବଢ଼ନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି।
ମାନନ୍ତୁ, ଟିକେ କଥାଟା ମାନନ୍ତୁ।
ମୋ ପାଇଁ ମୋଦିଜୀ ଅଛନ୍ତି, ସେ ହିଁ କାଫି।
ଯାହା ହେଲେ ବି ଜୁଏଲ ବାବୁ, ଧର୍ମେନ୍ଦ୍ର ବାବୁ ଅଛନ୍ତି, ସେ ଠିଆ ହେବେ।
ମୁଁ ଆଉ ମୋଦିଜୀ ଦୁଇ ଜଣ ଠିଆ ହେବୁ, ଦେଶ ଆଉ ରାଜ୍ୟକୁ ଗଢ଼ିବୁ।
ଆରେ ପ୍ରତାପ ବାବୁ ଶୁଣନ୍ତୁ, ଆରେ ଆମେ ଆପଣଙ୍କ ପାଖରେ ଅଛୁ।
ୟେସ୍ ୟେସ୍, ପ୍ରତାପ ବାବୁ ଦେଖନ୍ତୁ, ଜୁଏଲ ବାବୁ ବି ଅଛନ୍ତି, କେତେ ଲୋକ ଆପଣଙ୍କ ପଛରେ ଅଛନ୍ତି, ଆପଣ ସତରେ ଭାଗ୍ୟବାନ। ଏକାଠି ଲଢ଼ିଲେ ଦେଖନ୍ତୁ ସାର୍, ବାଟ ଜଣା ପଡ଼ିବନି।
ମୋ ସାଙ୍ଗରେ ମୋଦିଜୀ ଅଛନ୍ତି।
ଠିକ ଠିକ ଠିକ, ଏଇଟା ଆଜ୍ଞା ପୁରା ବିଲକୁଲ ଠିକ। ଦରକାର ପଡ଼ିଲେ ଆଜ୍ଞା ଡାକିବେ ଆଜ୍ଞା। ରହିଲି ଆଜ୍ଞା, ରହିଲି ଆଜ୍ଞା, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ଜୁଏଲ ବାବୁ, ଆପଣ ଆମକୁ ବହୁତ ସମୟ ଦେଲେ। ଏବେ ପ୍ରତାପ ବାବୁ ଆପଣ କୁହନ୍ତୁ।
ନାଇଁ, ମୁଁ ଏକଲା ଚାଲିବି, ସାଇକେଲରେ ଯିବି। ଯେତେବେଳେ ମୁଁ ଟ୍ୟୁବୱେଲ୍ରେ ଗାଧୋଉଥିଲି ସେତେବେଳେ କ'ଣ କିଏ ହ୍ୟାଣ୍ଡେଲ୍ ମାରୁଥିଲା କି? ଲିମ୍ବ ଗଛରୁ ଦାନ୍ତ କାଟି କିଏ ଚଢ଼ିକିରି ମୋ ପାଇଁ ଆଣୁଥିଲା? ସାଇକେଲ ଚଲେଇ ଗଲାବେଳେ ପଛରୁ କିଏ ଠେଲୁଥିଲା ନା ମୋ ପାଇଁ କିଏ ଗାଡ଼ି ପଠାଉଥିଲା? ସେତେବେଳେ ବି ମୁଁ ଏକା ଥିଲି, ଆଜି ବି ଏକା ଅଛି।
ଏକଦମ ଠିକ କଥା, ଏଇଟା ବି ସତ କଥା, କିନ୍ତୁ ଏ ପ୍ରଶ୍ନର ଉତ୍ତରଟା ଜୁଏଲ ବାବୁ ଦେଇଥିଲେ ଭଲ ହେଇଥାନ୍ତା।
ଥାଉ, ସେ ପ୍ରଶ୍ନ ମୁଁ ତାଙ୍କୁ ଏକାନ୍ତରେ ପଚାରିବି, ଉତ୍ତର ମିଳିଲେ ମୁଁ ଆପଣଙ୍କୁ ଜଣେଇବି।
କେବଳ ଗୋଟେ କଥା କୁହନ୍ତୁ ଆମକୁ ଯେ ଆପଣଙ୍କ ସଫଳତାର ରହସ୍ୟଟା କ'ଣ? ସରଳତା ନା ସାଇକେଲ?
ସାଇକେଲ, ଲିମ୍ବ ଗଛ, ଟ୍ୟୁବୱେଲ୍ ନୁହେଁ, ଭାବୁଛି ମୋର ଦାଢ଼ି।
ଆରେ ଆରେ, କ'ଣ କହିଲେ ସାର୍ ଆପଣ? ଦାଢ଼ି? ପ୍ରତି ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମନ୍ତ୍ରୀମାନେ ଦେବେ ବିକାଶ ରିପୋର୍ଟ। ଏ କଥାଟା ଟିକେ ଅଖାଡ଼ୁଆ ଲାଗିଲେ ବି ରିପୋର୍ଟ ଦେବାକୁ ପଡ଼ିବ। ନବୀନ ସାର୍, ଏ କଥାଟା ହଜମ ହେବ ତ?
ହଜମ କରିବାକୁ ପାରିବ। ସମସ୍ତେ 7 ତାରିଖରେ କ'ଣ କଲେ, କ'ଣ କଲେନି, ସମସ୍ତେ ମୋତେ ରିପୋର୍ଟ ଦେବେ।
ରିପୋର୍ଟ ଦେବେ ମାନେ ଖାଇଲେ, ପିଇଲେ, ବୁଲିଲେ, ଯାହା କଲେ ତାର ରିପୋର୍ଟ ଦେବେ, ଏଇଆ ତ?
ଓ ସଟ୍ ଅପ୍! ବିକାଶର ରିପୋର୍ଟ, ଅଣ୍ଡରଷ୍ଟାଣ୍ଡ? କି ବିକାଶ କରିଲେ ଆପଣମାନେ ଜଣାଇବେ।
କିନ୍ତୁ ସାର୍, ଏଇଟା ସ୍କୁଲ ମେଥଡ଼ ହେଇଯିବନି ତ?
ନ ନ ନ, ମୁଁ ସ୍କୁଲ ସାର୍ ନୁହେଁ, ରିପୋର୍ଟ ମାଗିବି। ମୋତେ 7 ଡେ ଭିତରେ ରିପୋର୍ଟ ଦରକାର। କ'ଣ କ'ଣ ଆପଣମାନେ ବିକାଶ କଲେ ଆପଣ ଜଣାଇବେ।
ଏତେ ଶୀଘ୍ର କ'ଣ ରିପୋର୍ଟ ଦେଇହେବ ସାର୍? ହଁ ସାର୍, ଟିକେ ରୁହନ୍ତୁ, ସୁରବାବୁଙ୍କୁ ପଚାରିଦେବା।
ପଚାରନ୍ତୁ, ନହେଲେ ସେ ମୋ ମୁଣ୍ଡା ଖାଇବେ।
ତ ସୁରବାବୁ, ଆଚ୍ଛା, ଏକଥା ଶୁଣିଛନ୍ତି ତ, 7 ଦିନ ଭିତରେ ସମସ୍ତେ ସିଏମ୍କୁ ରିପୋର୍ଟ ଦେବେ ବୋଲି?
ତାଙ୍କ ଭାଗ୍ୟଟା ଏତେ ଜୋର, ସେ ଜ୍ଞାନଶୂନ୍ୟ ହେଇଗଲେ।
ମୁଁ ଜ୍ଞାନ ଶୂନ୍ୟ ହେଲିନି। ଆଚ୍ଛା ଆଚ୍ଛା ଆଚ୍ଛା, ତାପରେ?
ଓଡ଼ିଶାବାସୀ ବିପୁଳ ସଂଖ୍ୟା ତାଙ୍କୁ ଭୋଟ ଦେଲେଣି। ସେ ଭାବୁଛନ୍ତି ଆଉ ମୋ ଆଗରେ କିଛି ନୁହଁ, ଏକୁଟିଆ ମାତ୍ର ମୁଁ ଓଡ଼ିଶାରେ।
ଆପଣଙ୍କୁ ହୁଣ୍ଡା କିଏ କହୁଥିଲା? ସବୁ ତ ବୁଝିପାରୁଛନ୍ତି ସୁରେଶ ବାବୁ। ଆପଣ ଏଥିରୁ ଜାଣନ୍ତୁ ମୁଁ କେତେ ପାପୁଲାର।
ତଥାପି ସୁରବାବୁ, ନବୀନ ବାବୁ ଯେଉଁ ରିପୋର୍ଟଟା ମାଗିଛନ୍ତି ସେଇଟା କାମ ଦେବ ନା?
ଆପଣ ସେ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ଖାଲି ଆପଣ ବିରୋଧ କରୁଛନ୍ତି।
ମୁଁ କାଳେ ଗୋଟେ କିଏ ମାସିକିଆ ରିପୋର୍ଟ ମାଗେ?
ମାସକ ଭିତରେ ଯଦି ରିପୋର୍ଟ ଦେଇପାରୁନାହାନ୍ତି, ଆପଣ ମନ୍ତ୍ରୀ କାହିଁକି ହେଇଛନ୍ତି? ଖାଲି ପଦବୀ ନେଲେ କ'ଣ ହବ? କାମ ଟିକେ କରନ୍ତୁ।
କାହିଁ ପ୍ରତି ଘଣ୍ଟାକରେ ଦେଉନାହାନ୍ତି ରିପୋର୍ଟ ମନ୍ତ୍ରୀମାନେ?
ସାର୍ ରୁହନ୍ତୁ ଟିକେ, ମୁଁ ପଚାରିଦିଏ ସାର୍ଙ୍କୁ। ସାର୍, କ'ଣ କହିବେ ଆପଣ? ସୁରବାବୁ କହୁଛନ୍ତି ଆପଣ ଘଣ୍ଟିକିଆ ରିପୋର୍ଟ ନିଅନ୍ତୁ, ଭଲ ହେବ।
ମାସକରେ ଯଦି ପାରୁନାହାନ୍ତି, ଘଣ୍ଟା করে ଆପଣ କ'ଣ ଘାଣ୍ଟି ଦେବେ?
ତାଙ୍କୁ ମନ୍ତ୍ରୀ କଲ, ତାଙ୍କୁ ଫ୍ରିଡମ୍ ଦିଅ, ଯୋଜନା ଦିଅ, ସେ ଲୋକଙ୍କ ପାଖେ ପହଞ୍ଚନ୍ତୁ।
ଜଣା ପଡୁଛି ସବୁ ଆପଣ ଚିତପଟାଙ୍ଗ କରିଦେବେ। ଫ୍ରିଡମ୍ ଦେଲେ ଆଉ କ'ଣ ବାଡ଼ ଦାଣ୍ଡ ରଖିବେ?
କ'ଣ ସୁରବାବୁ, ଆପଣ କ'ଣ କହିବେ? ନବୀନ ସାର୍ କହୁଛନ୍ତି ଯେ ଆପଣ ଫ୍ରିଡମ୍ର ଗଲତ ଫାଇଦା ଉଠେଇବେ ବୋଲି, କେମିତି କାମ ହେବ?
ଆଉ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ହେଲେ ଏଷ୍ଟିମେଟ୍ ହେବ, ଆପ୍ରୁଭ୍ ହେବ, ତାପରେ ପ୍ଲାନ୍ ହେବ, ପ୍ଲାନ୍ ଆପ୍ରୁଭ୍ ହେବ, ଟେଣ୍ଡର ହେବ। ମାସିକିଆ କ'ଣ ତମକୁ ରିପୋର୍ଟ ଦେବେ?
ନା ଦିଅନ୍ତୁ, ପଟାଟୋ ଖାଇବେ, ପଟାଟୋ।
କ'ଣ ପେନ୍ ଆଣ୍ଡ ପେପରରେ ଗୋଟେ ପ୍ରହସନ କରୁଛ, drama?
What do you say? ମୁଁ ଡ୍ରାମା କରୁଛି?
ଯାକ କାମ କରନ୍ତୁ।
ସୁରବାବୁ, ଥରେ ଦିଅନ୍ତୁ ପ୍ଲିଜ୍।
କାମ?
ଯାକ କାମ କରନ୍ତୁ।
ସମସ୍ତେ କାମ କରିବେ।
ଏଇଟା କ'ଣ ଭଲ ହେବନି ଯେ ମନ୍ତ୍ରୀମାନେ ପ୍ରତି ସପ୍ତାହ ରିପୋର୍ଟ କାର୍ଡ଼ ଦେବେ, ଯେଉଁଥିରେ ରାଜ୍ୟର ବିକାଶ ହେବ, ରାଜ୍ୟର ମଙ୍ଗଳ ହେବ?
କି ରିପୋର୍ଟ ଦେବେ? ପେନ୍ ଆଣ୍ଡ ପେପର ଗୋଟେ ଦସ୍ତଖତ କରି ଦେଇଦେବେ, ଆଉ କ'ଣଟା ଦେବେ?
ଝୁଟ, ବେନାମୀ ପେପରରେ କେହି ଦସ୍ତଖତ ଦେବେନି, କାମ କରି ରିପୋର୍ଟ ଦେବେ।
ନାଇଁ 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 ସୁରବାବୁ, ଏଇଟା ଯେଉଁଟା କହିଲେ ଏଇଟା ଅସମ୍ଭବ କଥାଟା ଆପଣ କହିଲେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ ସମସ୍ତେ ଜାଣିନାହାନ୍ତି?
କ'ଣଟା କରିଛନ୍ତି ଯେ ଦେଇଦେବେ?
ଆଲବତ କରିବେ, ତାପରେ ଦେବେ।
ଏଗୁଡ଼ା ପ୍ରହସନ।
କ'ଣ କହିଲେ ସାର୍?
ସବୁ ବକବାସ କରୁଛନ୍ତି।
ଗୋଟେ ଜଳସେଚନ ମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନ ଯାକ 25 ବର୍ଷ 25 ହାତ କୋଉଠିକି ପାଣି ସେ ଦେଇଛନ୍ତି ଜଳସେଚନ?
ମହାନଦୀ ପାଣି ଦେଇନି? ଏତେ ଝୁଟା, ଏତେ ମିଛୁଆ, ଆପଣ ଏକା ଲଢ଼ି ପାରିବେ?
ହାତ ଦଳ କ'ଣ କରିଥାନ୍ତେ? ଆପଣ କ'ଣ ଏକୁଟିଆ ଲଢ଼େଇ କରିପାରିବେ?
କିଛି ଅସୁବିଧା ନାହିଁ।
ତାହେଲେ କଂଗ୍ରେସ କାହିଁକି ଡୁବିଲା, ଥେଇ ଥେଇ ନାଚିଲା?
ଏ ଦଳ ସ୍ଥିତି ସବୁବେଳେ ଥାଏ, ବେଳେ ବେଳେ ବାତ୍ୟା ହେଇଯାଏ। ଏଇନା ବାତ୍ୟା ହେଇଯାଇଛି।
ବାତ୍ୟା ହେଇଗଲା, ପାତ୍ର କାଁଲିବନି। ଆପଣ ସାର ଟିକେ ଦିଅନ୍ତୁ।
ବାତ୍ୟା ପରେ ଏଇନା ଟୋପେ ଟୋପେ ବର୍ଷା ହେଲାଣି, ପତ୍ର କଅଁଳିଲାଣି। ଆଗକୁ ଦେଖିବ କେମିତି କଅଁଳିବ ଗଛ।
ହାତର ପତ୍ର କଅଁଳିଲାଣି, ଏଥର କ'ଣ କହିବେ?
ପାତ୍ର କାଁଲିବନି।
ମାଡ଼ି ଚାଲ।
ମାଡ଼ି ଚାଲ କୁଆଡ଼େ ସାର୍?
ମାଡ଼ି ଚାଲ।
ଆପଣ କୁଆଡ଼େ ମାଡ଼ି ଚାଲିବେ? ବଲଗାଣ୍ଡି ଛକ।
ବଳଗଣ୍ଡି ରୋଡ଼ ଆଡ଼େ ଯିବେ? ସବୁଆଡ଼େ ତ ବାଟ ବନ୍ଦ ସାର୍, କେମିତି ଯିବେ?
ବାଟ ବନ୍ଦ ହେଇଯାଇଛି, ଆପଣ କୁଆଡ଼େ ମାଡ଼ି ଚାଲ।
ସାର୍, କେମିତି ଯିବେ ସାର୍? ସେପଟେ ତ ସବୁ ବନ୍ଦ ଅଛି, କେମିତି ଯିବେ?
ମାଡ଼ି ଚାଲ, ବଡ଼ଦାଣ୍ଡ ଚାଲ। Very funny Suresh Babu.
Well, ଶୂନ୍ୟ ପରୀକ୍ଷା ଫଳ ପାଇଁ ଅଧ୍ୟାପକମାନଙ୍କୁ ଚେତାବନୀ। 9 କଲେଜରେ ଶୂନ୍ୟ ଫଳାଫଳ ପାଇଁ ଗଣଶିକ୍ଷା ମନ୍ତ୍ରୀ ସେଇ କଲେଜ ଉପରେ କଡ଼ା ନଜର ରଖିଲେ। ଆକ୍ଚୁଆଲି କିନ୍ତୁ କ'ଣ ଅସୁବିଧା ହେଲା? ପଢ଼ାପଢ଼ି ହେଲାନି ନା ପିଲା ପଢ଼ିଲେନି ନା ଆଉ କ'ଣ ହେଲା? ଟିକେ ପଚାରିଦେବା ଭଲ ହବ। ଦେଖନ୍ତୁ, ଆମେ ସବୁ ଚେଷ୍ଟା କରିଛୁ, ରେଜଲ୍ଟ ହେଲାନି। ମୁଁ କ'ଣ କରିବି କହିଲେ? ମୋର ଦୋଷ ତ ନାହିଁ କିଛି ନା ଆଜ୍ଞା, ମୁଁ ଆଜ୍ଞା ପଢ଼େଇଛି। ହଁ ଯେ ସାର୍, କିନ୍ତୁ 9ଟା କଲେଜ ଏକଦମ ଜିରୋ। ହଁ, ଏତେ ଏତେ ଦରମା ସାର୍ ଆପଣମାନେ ନେଉଛନ୍ତି, ତଥାପି କିଛି ରେଜଲ୍ଟ ହେବନି, କ'ଣ ପାଇଁ ସାର୍? ଦରମା ଦେଲେ କ'ଣ ହେବ? ଦରମାରେ ହେଇଯିବ ସାର୍? ପାସ୍ ହାର କମିଗଲା, ପିଲାଙ୍କ ଭବିଷ୍ୟତ କ'ଣ ହେବ? ଗୋଟେ ଜାଗାରେ ଶୂନ, ଆଉ ଗୋଟେ ଗୋଟେ ଜାଗାରେ 72.33% ପାସ୍ ହାର କମିଗଲା ନା ସାର୍, କାହିଁ ସାର୍? ଆରେ ଆମକୁ କାହିଁକି ସେ କଥା କହୁଛନ୍ତି ଆଜ୍ଞା କହିଲେ? ଆରେ ଦରମା ବଢ଼ିଗଲା ବୋଲି କ'ଣ ଆମେ ପାସ୍ କରିଦେବୁ? ହଁ, ତାହେଲେ ସାର୍ ଆମକୁ କୁହନ୍ତୁ, ଏଇଟା କାହା ଦାୟିତ୍ୱ ତାହେଲେ? ତାମାନେ ଆପଣ ଗୋଟେ କଲେଜର ରେଜଲ୍ଟକୁ ପୁରା ଜିରୋ କରିଦେବେ? ଶୂନଟା କ'ଣ ଆମେ କରିଛୁ? ହଁ, ବୁଲିବେ ଯାଇକି ବଗିଚାରେ, ହଁ, କେଉଁ ପାର୍କରେ ବସିବେ, ଆମେ ଏଠୁ କ'ଣ କରିବୁ କହିଲେ? ସାର୍, ଆଉ କିଏ କରିବ? ଆପଣ ପରା ପିଲାର ଭବିଷ୍ୟତ। ଆମେ ଗଢ଼ିଲେ କ'ଣ ହେବ କହିଲେ? ଆମକୁ କିଏ ଗଢ଼ୁଛି? ଆପଣଙ୍କୁ ସରକାର ଗଢ଼ୁଛି। ସରକାର କାହିଁ? ଆମ ତ ସବୁ ଦାବି ସେ ପୂରଣ କରୁନାହାନ୍ତି। ଆରେ ଖାଲି 40% ଏବେ ପୂରଣ କରିଛନ୍ତି, ଆଉ 60% କୁଆଡ଼େ ଗଲା? ସାର୍ କହିଲେ ଆମକୁ ଟିକେ, ଆଉ କେତେ ଦାବି ଆପଣଙ୍କର ପୂରଣ ହେବ? ସବୁ ଋତୁରେ ତ ଆପଣଙ୍କର ଦାବି ଚାଲିଛି। ଜାଣିଛନ୍ତି ସାର୍, ଶିକ୍ଷାମନ୍ତ୍ରୀ ଏବେ ଆପଣଙ୍କ କଲେଜକୁ ଭିଜିଟ୍ କରିବେ, ତାପରେ କ'ଣ ଅବସ୍ଥାଟା ହେବ? ଭିଜିଟ୍ରେ ଆସିବେ, ଆସନ୍ତୁ। ସାର୍, ଯଦି ଏତେ ନିଲ୍ ରେଜଲ୍ଟ ହେଉଛି, ତାହେଲେ କହିଲେ ସାର୍ କ'ଣ ପଢ଼ା ହେଉଛି? ନ ପଢ଼ା ହଉ, କ'ଣ ଆସିଗଲା କି? ରେଜଲ୍ଟ ଆମ ହାତରେ ନାହିଁ। ସାର୍, ଆପଣ ଭାବୁଛନ୍ତି କି CCTV ଏହାର କାରଣ? କାରଣ ଯଦି ଆପଣ କହୁଛନ୍ତି କାରଣ, ତାହେଲେ ଆପଣ କାରଣଟା ଖୋଜନ୍ତୁ। ଯେତେବେଳେ ମନ୍ତ୍ରୀ ନିଜେ ଖୋଜିବେ କାରଣଟା, ତାହେଲେ ଠିକ୍ ଠିକ୍ କାରଣଟା ବାହାରିଯିବ ସାର୍। ହଁ, ଯଦି ଖୋଜିଲେ ବାହାରିବ, ବାହାରିବନି କାହିଁକି? ସାର୍, ଏଇଟା ହେଲେ ଭଲ ହେବ, କାହିଁକିନା କାରଣ ଜଣାପଡ଼ିଲେ ହିଁ ସମାଧାନଟା ଶୀଘ୍ର ବାହାରିବ। ହଁ, ଭଲ ହେବ, ଭଲ ହେବନି କାହିଁକି? ଭଲ ହେବ। କାରଣଟା ତ ଆଗେ ଜଣାପଡ଼ୁ, ତାପରେ ଆମେ ଚେଷ୍ଟା କରିବୁ। ଓ ସାର୍, ତାହେଲେ ଆପଣ କହିବା କଥା ଯେ କାରଣ ପରେ ଯାଇକି ଆପଣ ଲଢ଼ିବେ। ହଁ, କାହିଁକି ନୁହେଁ? ଯଦି କାରଣଟା ଆପଣ କାଢ଼ିଦେଲେ ଖୋଜିକି, ତାହେଲେ ଆମେ ପିଲାଙ୍କ ପାଇଁ ଆଉ ଯାହା କରିବା କଥା କରିବୁ, ଲଢ଼ିବୁ। କାରଣଟା କ'ଣ? ଏହାର ପ୍ରକୃତ କାରଣଟି କ'ଣ ଆମକୁ ଟିକେ କହିବେ କି ସାର୍? ଆକ୍ଚୁଆଲି କାରଣଟା କ'ଣ ଆପଣ ଜାଣିଛନ୍ତି? କହିବି। ଆମର ଛୁଟିଟା ବଢ଼େଇ ଦିଆଯାଉ, ଏତିକି ଛୁଟି ଆମକୁ ହେଉନି। ଦରମା ବଢ଼େଇ ଦିଆଯାଉ, ମାନେ 100% କରିଦିଆଯାଉ, ବୋନସ୍ ଦିଆଯାଉ, ତାପରେ ଦେଖିବେ ରେଜଲ୍ଟ କେମିତି ହେବ। ସାର୍ ନମସ୍କାର। ଜୁଏଲ ସାର୍, ଟିକିଏ ଆପଣଙ୍କୁ ଆଉ ଥରେ ଆମେ ଯୋଗାଯୋଗ କରୁଛୁ, ଆପଣ କିଛି ଭାବିବେନି, କାହିଁକିନା ଏଇଟା ଏକଦମ ଅର୍ଜେଣ୍ଟ ଷ୍ଟୋରି ଅଛି ସାର୍। ବାଚସ୍ପତି ଉପବାଚସ୍ପତି ଦୌଡ଼ରେ ଆପଣ ଅଛନ୍ତି, ଆସନ୍ତା ଲୋକସଭାରେ ବି ବାଚସ୍ପତି ହେବାର ସମ୍ଭାବନା ଅଛି, ଏକଥା ସାର୍ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଚ୍ଛା, ଏକାଧିକ ନାଁ ନେଇ ଦୌଡ଼ରେ ସାମିଲ ଅଛନ୍ତି ଆପଣ, ତଥାପି ଜୁଏଲଙ୍କ ନାଁ ସବୁଠୁ ଆଗରେ।
ଆରେ ବାବୁ, ତୁମେ କାହିଁ ଏତେ କଥା ପଚାରୁଛ? ହେଁ, ମୋର ତୋର ଭାଗ୍ୟଟା ତ ମୋର ବଙ୍କା ହେଇଗଲା ରେ ବାବୁ।
କାହିଁ, କ'ଣ ହେଲା ସାର୍? ଆପଣ ତ ବାଚସ୍ପତି ହେବାର ଲାଇନଟା ପୁରା ଏକଦମ କ୍ଲିୟର ଦେଖାଯାଉଛି, ବ୍ୟସ୍ତ କାହିଁ ହେଉଛନ୍ତି ସାର୍? ବାଚସ୍ପତି ହେବାର ସମ୍ମାନଟା ଆଉ କୋଉଠି ଅଛି ସାର୍ କହିଲେ?
ଆରେ ବାବୁ, ତୁଇ କିସଟା କହୁଛୁ କତ? ସୁନ୍ଦରଗଡ଼ରୁ ମୁଇଁ ତ ବିପୁଳ ଭୋଟରେ ବିଜୟ ଲାଭ କରିଛି। ଆଉ ମୁଇଁ ତ ଭାବିଥିଲି ହେନେ ମୋଦି ସାର୍ ଗୋଟେ କରିବେ, ମୋତେ ମନ୍ତ୍ରୀ ଫନ୍ତ୍ରୀ କିସ ଗୋଟେ କରିବେ। ହେଲେ କେନ୍ଦ୍ରମନ୍ତ୍ରୀଟି ତ କରିଲିନି। ଦେଶ ଗଢ଼ିବି, ରାଜ୍ୟ ଗଢ଼ିବି, ହେଲା କ'ଣ ହେଲା? କିସଟା ହେଲା କତ? ଖାଲି ଜରି ପୋକ ଖାଇ ଅଣ୍ଡା ଏନେ ଖାଇବି, ଆଉ କିସଟା ମିଳିଲା ମୋତେ କତ?
ହଁ ସାର୍, ହେଲା ବାଚସ୍ପତି ହେଲେ କେତେ କଥା ସାର୍। ହଁ, ଆଗେ କେତେ ମୁଣ୍ଡିଆ ପାଇବେ। ହଁ, ଲୋକସଭାରେ ତାପରେ ଆପଣଙ୍କ ହୁକୁମ କେତେ ବଡ଼ ବଡ଼ ନେତାମାନେ ମାନିବେ ସାର୍, କେଡ଼େ ବଡ଼ କଥା ସାର୍।
ତୁମେ ଜାଣି ରଖିବା ଦରକାର, ମୁଁ ହିଁ ଜଣେ ଆଦିବାସୀ ନେତା। ପାଞ୍ଚ ପାଞ୍ଚ ଥର ଆଜ୍ଞା ମୁଁ ଲୋକସଭାକୁ ନିର୍ବାଚିତ ହେଇକରି ଯାଇଛେ। ମୋର ଗୋଟେ ଏକ୍ସପିରିଏନ୍ସ ଅଛି। ମୋର ମନ୍ତ୍ରୀ ପଦଟି ଦେବା ପାଇଁ କିସ ଅସୁବିଧାଟା ହେଲା କତ ବାବୁ?
ନାଇଁ ସାର୍, ଏମିତି କଥା ନୁହେଁ ସାର୍। ମୋଦି ବାବୁ କ'ଣ ଏତେ ଅବିବେକୀ ସେ ଯେ ଆପଣଙ୍କୁ ଦେବେନି? ହଁ ସାର୍, ଯଦି ଏବେ ବାଚସ୍ପତି ହେବେ, ଆଗକୁ ମନ୍ତ୍ରୀ ହେବେ, ଅସୁବିଧାଟା କ'ଣ? ଆପଣ ଯାହା ହେଲେ ସାର୍ ମୋଦି ବାବୁଙ୍କ ପାଖ ଲୋକ ନା ସାର୍।
ଆରେ ବାବୁ, ସିଏ ମୋଦି ନୁହେଁ ଯେଟା ଆଙ୍ଗୁଠିରେ ଗୋଳେଇ ଦେଲେ ସେ ରହିଯିବ। ଏଟା ହେଉଛି ମୋଦି।
ତଥାପି ସାର୍ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଆଦିବାସୀ ନେତା ହେଲା ପରେ ଭାରତ ଆଉ ଓଡ଼ିଶାର ଆଦିବାସୀମାନେ କେତେ ଖିଲଖିଲ ହେଇ ହସୁଛନ୍ତି ସାର୍।
କିସଟା ବାବୁ କହିଲୁ, ଆଦିବାସୀମାନେ ଖିଲି ଖିଲି କରି ହସୁଛନ୍ତି କୋଉଠି କହିଲୁ ବାବୁ? କେଠି? ମୁଇଁ ତ କାହିଁ ଦେଖି ପାରୁନି। ଆପଣ କିସଟା ଦେଖିଲେ? ମୋତେ ବାବୁ ଥଟ୍ଟା କରୁଛ କି?
ମୋର ସେ ସାହସ ନାହିଁ ସାର୍, ଆପଣ ଥଟ୍ଟା କରିବି ନାଇଁ ସାର୍। ସାର୍ ଆପଣ ଦେଖିନାହାନ୍ତି? ଆପଣ ସାର୍ ଦେଖନ୍ତୁ, ଫଟୋରେ ହୋର୍ଡ଼ିଂରେ କେତେ ବଡ଼ ବଡ଼ ଫିଗର ଅଛି, ଆଦିବାସୀମାନେ ସେଠି କେମିତି ଦାନ୍ତ ଦେଖି ହସୁଛନ୍ତି। ଏଇଟା କ'ଣ ଖୁସିର ନିଦର୍ଶନ ନୁହେଁ ସାର୍?
ଆରେ ରେ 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 ରେ, ଆରେ ବାବୁ, ତୁଇ ତ ସତ କହିଲି, ମୁଁ ଭୁଲି ଯାଇଥିଲି ରେ ବାବୁ, ଏବେ ମୋର ମନକୁ ଢୁକିଲା। ଏଟା ଯେଉଁ ହୋର୍ଡ଼ିଂରେ ଯେଉଁ ଫଟୋ ଲାଗିନଥିଲା ନା ଆଦିବାସୀ ହଷ୍ଟେଲ, ସେଥିରେ ସେଇଠି ସେ ହସିଛନ୍ତି ସେ ଫଟୋରେ।
ଆଉ ଏବେ ରାଗୁଥିଲେ ସାର୍?
ଆରେ ବାବୁ, ଧନ୍ୟବାଦ ଦଉଛେ, ତୁମେ ରାଗିବନି ରେ ବାବୁ। ମୁଇଁ ବେଲେ ବେଲେ ଟିକେ ରାଗିଯାଏ, ମୋର ମନରେ କିଛି ନାହିଁ। ମୋତେ ମନ୍ତ୍ରୀ ପଦଟା ମିଳିଲାନି, କାହିଁକି ମିଳିଲାନି ଟିକେ ଆପଣ ପଚାରୁନାହାନ୍ତି ହେନା ମୋଦି ବାବୁକୁ।
ମୁଁ ପଚାରିବି ସାର୍? ନାଇଁ ସାର୍, ମୁଁ କିଏ ପଚାରିବାକୁ ସାର୍? ଆପଣ ହେଲେ ଅନ୍ତରଙ୍ଗ ଲୋକ, ଆପଣ ପଚାରିଲେ ଭଲ ହେବ ନା ସାର୍, ଆମେ କିଏ?
ହେନେ ମୋତେ ଯଦି ବାଚସ୍ପତି ପଦଟା ଦେବେ, ହେନେ ମୁଇଁ 5 ବର୍ଷରେ ଆଗେ ବନସ୍ପତି ହେଇଯିବି, ପୁରା ବନସ୍ପତି।
କ'ଣ କହିଲେ ସାର୍? ବନସ୍ପତି ହେଇଯିବେ? ବନସ୍ପତି?
ଆରେ ହେବିନି? ଆରେ ଆସିକରି ସିଂହାସନରେ ବସିବି, ଜୁଲ ଜୁଲ କରି ଚାରିପଟ ଦେଖିବି, ଚୁପ୍ କର ଚୁପ୍ କର କହିବି, ହେଟା ଟେବୁଲଟାକୁ ପିଟିବି। ମୁଁ କ'ଣ ନେତା? ପୁଣି ଯଦି କେଟା ନେତା ଆସି ମୋର ପୋଡ଼ିୟମ ଉପରକୁ ଉଠେଇଲା, ଯଦି ଗୋଟେ ଥାପଡ଼ ଉଚାଇଲା, ମାଇକ୍ ଯଦି ସେ ବି ଫେଙ୍ଗିଲା, ତାକୁ ବାବୁ ମୁଇଁ ସହିଯିବି ରେ।
ଏଇଟା ସାର୍, ଏଇଟା ତ ବାଚସ୍ପତି ମହାଶୟଙ୍କର ପବିତ୍ର କାମ ସାର୍। ଦେଶ ପାଇଁ ସବୁ ନେତାଙ୍କୁ ହଜମ କରି ଦେଶକୁ ଆଗେଇ ନେବେ ସାର୍।
ଆରେ ବାବୁ, ଆଉ ନିଜର କିଛି ହଜମ ହେବନି। ସେ ନେତାମାନଙ୍କର ଯେଉଁ ହଲାପଟା ଲାଗିଥିବ, ମୋର 3 ଥର କ'ଣ ହେଇଯିବ ସେଟା ମୁଁ କହିପାରୁନି। ଏଟା ଟିଭି ଅଛି ତ ମୁଁ କହିପାରୁନି, ସେଟା 2-3 କ'ଣ ହେଇଯିବ।
ସେଇ ତ ସାର୍, ଦେଶ ପାଇଁ ତ୍ୟାଗ।
ହରେ ବାବୁ, ଯେଉଁଟା କହୁଛୁ ସତ୍ କଥାଟା କହୁଛୁ। ମୁଇଁ ବାଚସ୍ପତିରୁ ବନସ୍ପତି ହେଇକି 2 କରିଦେବି, ସେଟା ହେଉଛି ମୋର ତ୍ୟାଗ।
ନାଇଁ ସାର୍, ଆପଣ ଖାଲି ମିଛୁଟା ଡରି ଯାଉଛନ୍ତି ସାର୍। ଆପଣ ବାଚସ୍ପତି ହିଁ ହେବେ, ବନସ୍ପତି ହେବେନି ସାର୍, ପ୍ଲିଜ୍।
ଆରେ ବାବୁ, ମୋତେ ବାଚସ୍ପତି କର କେନେ ବନସ୍ପତି କର, ମୋର କାମ କରିବାର ଅଛି। ମୋଦି ସାର୍ଙ୍କୁ ମୁଁ ଦେଖାଇଦେବି ମୁଁ କିଏ।
ନିଶ୍ଚୟ ପଚାରିବେ ସାର୍, ନିଶ୍ଚୟ ପଚାରିବେ, ସମସ୍ତେ ପଚାରିବେ। ଆପଣ ଜଣେ ଦକ୍ଷ ମନ୍ତ୍ରୀ, ବାଚସ୍ପତି ବୋଲି ମୋଦି ବାବୁ ଜାଣିଛନ୍ତି, ପଚାରିବେନି କାହିଁ ସାର୍? ପଚାରିବେ।
ଜୟ ମୋଦିଜୀଙ୍କର ଜୟ, ଜୟ ବିଜେପି ଜୟ। ଏଥର ଖୁସି ତ?
ବିଲକୁଲ ଖୁସି ସାର୍, ଏକଦମ ଖୁସି।
ନାଇଁ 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 ନାଇଁ, ହଁ, ଆପଣ ଭାବୁଛନ୍ତି କି ସେଟା ନାଇଁ ୟାର, ମୋଦିଜୀ ଖୁସି ତ। ଆର ଥରକୁ ଯାହାଟା ହେଲେ ଗୋଟେ ଦେବେ, ମୋର ବିଶ୍ୱାସ ଅଛି ମନ୍ତ୍ରୀ ପଦ ଦେବେ ତ। ଆର୍ କିସଟା ତମେ ଶୁଣି ପାରୁନ ନା କିସ? ଆରେ ମନ୍ତ୍ରୀ ପଦଟା ମିଳିବ ନା ନାଇଁ ହୋ? ଆର୍ କିସଟା ତମେ ଶୁଣି ପାରୁନ ନା କିସ?
ନାଇଁ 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 ସାର୍, ନାଇଁ ସାର୍, ନାଇଁ ସାର୍, ପ୍ଲିଜ୍ ସାର୍।
ତୁମେ ସେ କାନରୁ ହାତଟା ବାବୁ କାଢ଼, ମୋର କଥାଟା ଟିକେ ଶୁଣ।
ୱେଲ୍, ରାହୁଲ ଗାନ୍ଧୀ ନିଜ ଦଳ କଂଗ୍ରେସକୁ ଉଚିତ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ଦଳର ଶୋଚନୀୟ ପରାସ୍ତକୁ ନେଇ ରାହୁଲ ଗାନ୍ଧୀ ଏଭଳି ନିଷ୍ପତ୍ତି ନେଇଛନ୍ତି। Rahul sir, good evening sir, good evening. Good evening. देखिए, मुझसे सवाल मत करिए, मैं और अध्यक्ष नहीं रहूंगा। लेकिन क्यों सर? आप तो कांग्रेस का एक प्रिंस है, आपको नहीं पूछेंगे तो किसको पूछेंगे सर? मैं क्यों जवाब दूंगा? जाइए ना, उनसे जवाब मांगिए जिसने हाथ को ले डुबाया। ए, नहीं नहीं, सुनिए राहुल जी, सुनिए, हार जीत तो एक प्रोसेस है ना सर। हाँ, फिर भी आपने जो कोशिश किया है ये बड़ी बात है कि नहीं? मेरे वजह से हाथ डूब गया, हार गया, इसलिए मैं मेरा रजिस्ट्रेशन CWC को भेज दूंगा। आपके मम्मी जी तो आपके इस्तीफा को रिजेक्ट कर दिया ना।
नहीं, मैं रेजिग्नेशन दूंगा, दूंगा और दूंगा।
नहीं नहीं, प्लीज सर, प्लीज, बच्चों की तरह जिद मत करिए प्लीज सर।
मैं कितने उम्मीद लेके आया था, कितने उम्मीद लेके मैं आया था। इस बार मैं हाथ का सरकार लाऊंगा, मोदी को झप्पी दूंगा, लेकिन सब पानी फेर गया।
देखिए सर, क्या करेंगे, ये सब किस्मत का खेल है राहुल जी।
नहीं, मैं सबको, मेरे दल को एक शिक्षा दूंगा। जब लोग मेरे को ढूंढेंगे तभी मैं नहीं होऊंगा, जब लोग जमीन पर गिरकर गिड़गिड़ाएंगे तब मैं आऊंगा।
आप रहेंगे, आपके बिना कांग्रेस के वजूद नहीं है।
क्यों रहूंगा? बोला था, बोला था महीनों में 6000 लूंगा, गारंटी दिया था मैंने 6000 का।
सुनिए सुनिए राहुल जी, आप जरा सुनिए, ऐसे जिद मत करिए प्लीज।
मोदी जी का क्या होगा?
देखिए, मोदी जी का मनोबल बढ़ जाएगा ना।
मैं भी मोदी को देख लूंगा।
देखकर क्या करेंगे सर?
मेरे दल के अंदर में विवाद है, अविश्वास है, दल का रिजल्ट मुझे इंसल्ट किया, इसलिए मैं कांग्रेस को लेसन दूंगा।
देखिए राहुल जी, अगर आप दल का नेतृत्व नहीं लेंगे तो दल आगे कैसे जाएगा, समझिए।
नहीं, मेरे को और नहीं रहना। मैं गांव-गांव घूमूंगा, लोगों से पूछूंगा क्यों, मेरा दोष क्या है, अरे मुझे बताइए मैं कौन सा गुनाह किया।
देखिए राहुल जी, ये बात शायद मोदी जी को पता होगा, उनसे पूछ लूं।
मोदी जी को छोड़िए, 5 साल में मोदी कितने लोगों को उल्लू बनाया मेरे को मालूम है।
क्या करेंगे सर, ये तो राजनीति है ना, ये तो आपको अच्छी तरह मालूम होगा।
इसलिए तो मैं अध्यक्ष पद से इस्तीफा देना चाहता हूं।
नहीं नहीं नहीं, सोनिया जी तो नहीं चाहते हैं।
मम्मी के बात हम नहीं सुनेंगे, नहीं सुनेंगे, मैं इस्तीफा दूंगा।
प्लीज सर, आप मान जाइए, अगर आप इस्तीफा देंगे तो अध्यक्ष कौन बनेगा?
मम्मी ने डिसाइड करेंगे।
देखिए, मम्मी तो नहीं चाहते हैं कि आप इस्तीफा दें, अगर आपको जबरदस्ती करेंगे तो?
तो मैं ये ऐलान करता हूं कि मैं आज से कृष्ण भगवान के ओर से जाऊंगा।
क्या कहा सर ने? कृष्ण भगवान के पास चले जाएंगे?
उनसे राजनीति सीख के आऊंगा। बाय।
अच्छा, क्या करेंगे वहां जाके?
नहीं, मैं और कुछ नहीं सुनूंगा। बाय मेरे मित्रों, बाय।
राहुल जी, राहुल जी, सुनिए तो।
मैं जा रहा हूं, मैं कृष्ण भगवान से राजनीति सीख के आऊंगा।
प्रभु, वेल, कर्म ହିଁ ଭଗବାନ ହେ, କର୍ମ ହିଁ ଫଳ ଦେବ ଆପଣଙ୍କୁ, ଆଉ କିଛି ନୁହେଁ। ଆଉ ଯାହା ସବୁ ଶୁଣୁଛନ୍ତି ଏମିତି ଶୁଣା ଯାଉଥିବ, ଲିଭି ଯାଉଥିବ, ପୁଣି ଶୁଣୁଥିବେ, ପୁଣି ଲିଭୁଥିବ। Till ex officers, bye bye from me, bye bye.